ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସପ୍ତପୁରୀ ଅମାବାସ୍ୟାରେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭାଦ୍ରବ ମାସ ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ, କାରଣ ଏହି ଦିନ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସପ୍ତପୁରୀ ପିଠା ଭୋଗ ହୁଏ। ବିଶେଷ ପର୍ବପର୍ବାଣିରେ ଶ୍ରୀମନ୍ଦିର ସହିତ ପୁରୀରେ ଥିବା ବିଭିନ୍ନ ମଠ ମନ୍ଦିର ସହିତ ଅନେକ ନୀତି ଖଞ୍ଜାଯାଇଛି। ସେହିପରି ସପ୍ତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିର ସହିତ ଅଠରନଳା ନିକଟରେ ଅବସ୍ଥିତ ଅଲାମଚଣ୍ଡୀ ମନ୍ଦିରର ନୀତି ଖଞ୍ଜାଯାଇଛି। ସପ୍ତପୁରୀ ଅମାବାସ୍ୟାରେ ପ୍ରସ୍ତୁତ ହେଉଥିବା ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକୀୟ ତାଡ଼ ଏହି ଅଲାମଚଣ୍ଡୀ ମନ୍ଦିରରୁ ପୂର୍ବଦିନ ଶ୍ରୀମନ୍ଦିରକୁ ଯାଇଥାଏ। ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଦିନ କୁମ୍ଭାର ବିଶୋଇମାନେ ମୁହଁରେ ବାଘମୁହାଁ ବାନ୍ଧି ସାତପୁରୀ ତାଡ଼କୁ ମୁଣ୍ଡରେ ମୁଣ୍ଡାଇ ଘଣ୍ଟ, ଛତା, କାହାଳୀ ସହ ସିଂହଦ୍ୱାର ଦେଇ ଘେନାଣ ନିମନ୍ତେ ଦ୍ୱିପହର ଧୂପ ପରେ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ପୂଜା ପାଇଁ ନେଇଥାନ୍ତି। ଅମାବାସ୍ୟା ଦିନ ଉକ୍ତ ତାଡ଼ରେ ଶ୍ରୀଜୀଉମାନଙ୍କୁ ସପ୍ତପୁରୀ ବା ସାତଟି ପୁରରେ ପ୍ରସ୍ତୁତ ପିଠା ଅର୍ପଣ କରାଯାଇଥାଏ। ସପ୍ତପୁରୀ ଅମାବାସ୍ୟା ଦିନ ଅବକାଶ ନୀତି ସରିବା ପରେ ଠାକୁରଙ୍କୁ ବେଶ କରାଯାଏ। ଗମ୍ଭୀରାରେ ପାଣି ପଡ଼ି ଟେରା ବନ୍ଧାଯିବା ପରେ ସକାଳ ଧୂପ ସହ ସାତପୁରୀ ଭୋଗ ରୋଷଘରୁ ଆସିଥାଏ। ଏହାପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଏହି ଦିନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବିଶେଷ ପୂଜା ସହ ସନ୍ଧ୍ୟା ଧୂପ ହୁଏ। ଏହାପରେ ବସ୍ତ୍ରହରଣ ପ୍ରସ୍ତାବ ସହ ମହାପ୍ରଭୁଙ୍କ ବିଜେ ପ୍ରତିମା ଶ୍ରୀନାରାୟଣ ସାଗର ବିଜେ କରନ୍ତି। ଜୟ ଜଗନ୍ନାଥ।